ହ୍ୟାଲୋ ଗାଇଜ୍, ଆଉ ବୋଉ ବୁଟୁ ଭୂତ ଫିଲ୍ମର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏକଥା ଦେଖି ମୋତେ ବହୁତ ଖୁସି ଲାଗୁଛି। ପ୍ରଭାସଙ୍କର ଗୋଟେ ଫିଲ୍ମ ଆସିଥିଲା କଳ୍କି, ଆଉ ସେ ଫିଲ୍ମର ଡିରେକ୍ଟର ନାଗ ଅଶ୍ୱିନ, ତାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ସେ ନିଜେ ବୋଉ ବୁଟୁ ଭୂତ ଫିଲ୍ମ ବିଷୟରେ ଇନଷ୍ଟାଗ୍ରାମ ଷ୍ଟୋରି ଦେଇ କହିଥିଲେ କି ଏ ଫିଲ୍ମଟି ମାତ୍ର 2ରୁ 3 କୋଟି ବଜେଟରେ ତିଆରି ହୋଇଛି ଏବଂ ଅଲରେଡ଼ି 12-13 କୋଟି ଇନକମ୍ କରିସାରିଲେଣି। ଏବଂ ସେ ଫିଲ୍ମର ମାତ୍ର କିଛି କ୍ଲିପ୍ ଦେଖିଛନ୍ତି ଏବଂ ସେ କ୍ଲିପ୍ ଦେଖିଲା ପରେ ବହୁତ ଆପ୍ରିସିଏଟ୍ କରିଛନ୍ତି ଏବଂ ସେ କହିଛନ୍ତି କି ଏ ଫିଲ୍ମକୁ ସମସ୍ତେ ନିହାତି ଦେଖିବା ଆବଶ୍ୟକ। ଆଉ ଯଦି ଏତେ ବଡ଼ ଡିରେକ୍ଟର ଆମ ଓଡ଼ିଆ ଫିଲ୍ମକୁ ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ଏଇଟା ଆମ ପାଇଁ ବହୁତ ବଡ଼ କଥା ନା। ଡିରେକ୍ଟର ଜଗଦୀଶ ମିଶ୍ରଙ୍କୁ ମୋର ହୃଦୟରୁ ଧନ୍ୟବାଦ, କାରଣ ସେ ନିଜ ପୋଟେନ୍ସିଆଲକୁ ବହୁତ ଭଲ ଭାବରେ ୟୁଜ୍ କରିଛନ୍ତି। ସେ ଦେଖିଛନ୍ତି କି ମୋର ଲିମିଟେଡ଼ ବଜେଟ୍ ଏବଂ କାହାକୁ କାଷ୍ଟ କରିଛି ଏବଂ ସେମାନଙ୍କୁ ନେଇ ସେ ନିଜ ୱାର୍କକୁ ବହୁତ ଭଲ ଭାବରେ କରିଛନ୍ତି ଏବଂ ସେ ନିଜ ୱାର୍କରେ ସକ୍ସେସ୍ ପାଇଛନ୍ତି, ଯେଉଁଟାକି ଆମର ଏକ୍ସପିରିଏନ୍ସ ଡିରେକ୍ଟର ମାନେ କରିପାରୁନଥିଲେ। ମୁଁ ତ ସେମାନଙ୍କ ନାଁ ନେବିନି କି ଯେଉଁମାନେ ପ୍ରଡ୍ୟୁସରମାନଙ୍କ ପଇସାକୁ ପକେଟରେ ପକାଇ ସାଉଥ୍ ମୁଭି କପି କରୁଥିଲେ। ତ ଛାଡ଼ନ୍ତୁ ସେମାନଙ୍କ କଥା। ବାବୁସାନ ବହୁତ ଭଲ ଭାବରେ ଜାଣିସାରିଲେଣି କି କେଉଁ କଣ୍ଟେଣ୍ଟ ମୁଁ ଆଣିଲେ ଲୋକମାନେ ମୋତେ ପସନ୍ଦ କରିବେ, ଆଉ ସେ କେତେ ଆମାଉଣ୍ଟ ଇନଭେଷ୍ଟ କଲେ ତାଙ୍କର ଆମାଉଣ୍ଟ ରିଟର୍ଣ୍ଣ ଆସିପାରିବ। ସେ ବି ବହୁତ ବଡ଼ ରିସ୍କ ନେଇଛନ୍ତି ଏବଂ ଜଣେ ନୂଆ ଡିରେକ୍ଟରଙ୍କୁ ଚାନ୍ସ ଦେଇଛନ୍ତି। ହୁଏତ ଜଗଦୀଶ ମିଶ୍ର ବିଗ୍ ସ୍କ୍ରିନ୍ରେ ଡେବ୍ୟୁ କରିଥାଇପାରନ୍ତି, କିନ୍ତୁ ତାଙ୍କର ମୁଁ ଗୋଟେ ସର୍ଟ ମୁଭି ଦେଖିଥିଲି, ଯେଉଁଟାକି ହରର ମୁଭି ଥିଲା, ନେଭିଗେଟର। ଏଇଟାକୁ ଚାହିଁଲେ ଆପଣମାନେ ୟୁଟ୍ୟୁବରେ ଫ୍ରିଲି ଦେଖିପାରିବେ। ସେ ସର୍ଟ ମୁଭିଟି ମୋତେ ବହୁତ ପସନ୍ଦ ଆସିଥିଲା। ହୁଏତ ବାବୁସାନ ମହାନ୍ତି ତାଙ୍କର କେଉଁଠୁ କାମ ଦେଖିଛନ୍ତି ଏବଂ ତାଙ୍କୁ ଚାନ୍ସ ଦେଇଛନ୍ତି। ଏବେ ବୋଉ ବୁଟୁ ଭୂତ ଫିଲ୍ମକୁ ବହୁତ ଆପ୍ରିସିଏଟ୍ ମିଳୁଛି। ଆଉ ଯେମିତିକି ଆମର ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେଉଁମାନେ କି ଫିଲ୍ମ ରିଭ୍ୟୁ କରୁଛନ୍ତି, ସେମାନେ ବହୁତ ବଡ଼ ବଡ଼ ଚ୍ୟାନେଲ୍ ବୋଉ ବୁଟୁ ଭୂତ ଫିଲ୍ମକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଯେମିତି ସୁରଜ କୁମାର ରିସେଣ୍ଟ ଓଡ଼ିଶା ଆସିଥିଲେ ଏବଂ ବାବୁସାନଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ଫିଲ୍ମ ଇଣ୍ଡିଆନ୍ ହଉ, ୟୋଗୀଜୀ, ଏମିତି ଅନେକ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ ମଧ୍ୟ ଏହି ଫିଲ୍ମକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତ ସେଥିପାଇଁ ବୋଉ ବୁଟୁ ଭୂତ ଫିଲ୍ମର ମେକର୍ସମାନଙ୍କୁ ମୋର ହମ୍ବଲ୍ ରିକ୍ୱେଷ୍ଟ, ଏ ଫିଲ୍ମକୁ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ହିନ୍ଦୀରେ ରିଲିଜ୍ କରନ୍ତୁ ଏବଂ ବାବୁସାନଙ୍କ ଭଏସ୍ ପାଇଁ ସଂକେତ ମାତ୍ରେକୁ ନିଅନ୍ତୁ। କିନ୍ତୁ ଦମନ ବେଳେ ଯାହା ଭୁଲ ହେଇଥିଲା, ସେଇ ଭୁଲ ଏବେ ନ ହେବା ଦରକାର, କାରଣ ଦମନ ଯେତେବେଳେ କ୍ରେଜ୍ ଥିଲା, ସେତେବେଳେ ସେମାନେ ହିନ୍ଦୀରେ ରିଲିଜ୍ ନ କରି ତାର 3 ମାସ ପରେ ରିଲିଜ୍ କରିଥିଲେ, ଯେତେବେଳକୁ ଦମନର କ୍ରେଜ୍ କମିଯାଇଥିଲା ଏବଂ ତାହା ବକ୍ସ ଅଫିସରେ ଏତେ କମାଲ କରିପାରିନଥିଲା। ଏବେ ବୋଉ ବୁଟୁ ଭୂତର କ୍ରେଜ୍ ଅଛି, ସେଥିପାଇଁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ହିନ୍ଦୀରେ ରିଲିଜ୍ କରନ୍ତୁ। ଆଉ ଓଡ଼ିଶା ବାହାରେ ଓଡ଼ିଆ ଲାଙ୍ଗୁଏଜରେ ବୋଉ ବୁଟୁ ଭୂତ ରିଲିଜ୍ ହେଇଛି, ତଥାପି ସବୁ ସିନେମା ହଲ୍ ହାଉସଫୁଲ୍ ଯାଉଛି। ଆଉ ଏହା ତ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆମ ପାଖରେ ଲିମିଟେଡ଼ ବଜେଟ୍ ସତ, କିନ୍ତୁ ଆମେ ଯଦି ଆମ ନିଜ ମାଟିର କଥା, ଆମ ନିଜ ଲୋକେସନକୁ ସିନେମାରେ ଦେଖେଇବା, ତାହେଲେ ଏହା ହେବ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗେମ୍ ଚେଞ୍ଜର, ଯେମିତିକି ଦମନ ଆଉ ଏବେ ବୋଉ ବୁଟୁ ଭୂତ ପ୍ରୁଭ୍ କରିଲା। ମୁଁ କାହିଁକି କହୁଛି ଆମ ମାଟିର କଥା? ଦେଖନ୍ତୁ, ବୋଉ ବୁଟୁ ଭୂତ ଫିଲ୍ମରେ ଆପଣ ଦେଖିଥିବେ ଡାହାଣୀକୁ ଝଡ଼ା ଫୁଙ୍କା କରିବ, ଯେଉଁଟାକି ଆମ ଓଡ଼ିଶାର ମାନେ ସବୁ ଜାଗାରେ ଦେଖିବାକୁ ମିଳୁଛି, ଯେଉଁ ଜିନିଷଟାକୁ ଆମେ ରିଲେଟ୍ କରିପାରିଲେ। ଆଉ ଦେଖନ୍ତୁ, ବୋଉ ବୁଟୁ ଭୂତ ଫିଲ୍ମରେ ଯେଉଁ ସେଟଅପ୍, ଯେଉଁ ଲୋକେସନ୍, ଘର କିମ୍ବା ଘର ଭିତର ସେଟଅପ୍, ସେଗୁଡ଼ିକ ମଧ୍ୟ ଆମ ଓଡ଼ିଶାର ପ୍ରାୟତଃ ସବୁ ଜାଗାରେ ସବୁ ଆଉ ଏକ୍ଜାକ୍ଟ ଗାଁରେ ଏମିତି ଘର, ଏମିତି ସେଟଅପ୍, ସେଟଅପ୍ ତ ନୁହେଁ, ମାନେ ରିଏଲ୍ ଲୋକେସନ୍ ଦେଖିବାକୁ ମିଳେ। ଏଇ ଫିଲ୍ମଟି ଯେତେବେଳେ ଓଟିଟିରେ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି କି ସେମାନଙ୍କ ସେଟଅପ୍, ମାନେ ଘର ଗୁଡ଼ିକ ସେଟଅପ୍, ସେଗୁଡ଼ିକ କେତେ ନିଖୁଣ ସେମାନେ କରିଛନ୍ତି। ଆଉ ଲାଷ୍ଟକୁ ଏତିକି କହିବି କି ବୋଉ ବୁଟୁ ଭୂତ ଫିଲ୍ମର ମେକର୍ସମାନଙ୍କୁ ମୋର ହମ୍ବଲ୍ ରିକ୍ୱେଷ୍ଟ କି ଫିଲ୍ମକୁ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ହିନ୍ଦୀରେ ଆଣନ୍ତୁ ଆଉ ଜମାରୁ ବି ଡେରି କରନ୍ତୁ ନାହିଁ। ଦମନ ଟାଇମ୍ରେ ଯେମିତି ଭୁଲ ହେଇଥିଲା, ସେମିତି ଜମାରୁ ବି କରନ୍ତୁ। ମୁଁ ଆଶା କରୁଛି କି ସେଭଳି ଆପଣମାନେ ମିଷ୍ଟେକ୍ କରିବେନି ଆଉ ଫିଲ୍ମକୁ ହଲ୍ ହିନ୍ଦୀରେ ଆଣିବେ ଏବଂ ହିନ୍ଦୀରେ ଆଣିବା ପରେ ଓଟିଟିରେ ଆପଣମାନେ କେଉଁଠି ବି ରିଲିଜ୍ କରିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ହିନ୍ଦୀରେ ଜଲ୍ଦି ଜଲ୍ଦି ରିଲିଜ୍ କରନ୍ତୁ। ଧନ୍ୟବାଦ।